ଟୁର୍ଣ୍ଣାମେଣ୍ଟ ଭଲ୍ ଥିଲା। ସେ ଲାଷ୍ଟ ମ୍ୟାଚ୍ ହେନ୍ତା ହେସି, ଫାଇନାଲ୍ଟା ଟିକେ ହାର ଜିତ୍ ତ ହେବା। ତାମାନେ ପହଲା ବ୍ୟାଟିଂ କରିକି 71 ରନ୍ କରିଥିଲେ, ଆମେ 72 ଟାର୍ଗେଟ୍ ଦେଇଥିଲେ, ବାକି ଆମେ 59 ରନ୍ କରିପାରିଲୁ, 11 ରନ୍ରେ ହାରଲୁ। ତ ସବୁ ଠିକ୍ ଥିଲା ନ। ଟୁର୍ଣ୍ଣାମେଣ୍ଟ ବି ଭଲ୍ ଥିଲା, ଖାନା ପିନା ଭଲ୍ ଥିଲା, ସବକେ ଭଲ୍ ଲାଗ୍ଲା। ଲାଠୋର ଗଲେ ତ ଖୁସ୍ ହେଇକିରି ଯାଇଛନ୍ ପୁରା।
ତ ଆଗକେ ଏଇ ଜିନିଷଟା ଉଭୟ କରାହେବା କି କାଣା ବି ଚିନ୍ତା କରୁଛନ୍?
ପୁରା କର୍ମା, କର୍ବାର୍ ଲାଗି ପୁରା କୋସିସ୍ କର୍ମା। ସବ୍ ଚାହୁଁଛନ୍, ପ୍ରତିବର୍ଷ ଆମେ ଟୁର୍ଣ୍ଣାମେଣ୍ଟ ଜାରି ରଖବାର୍ ଲାଗି ଚାହୁଁଛୁ, ହେଇପାରିଲେ ଭଲ୍ ହେତା।
ଆଜି ଦେଖୁନ୍, ଆମର୍ ଇ ଅଞ୍ଚଳ ପାଇକମାଲ ବ୍ଲକରେ ଫାଷ୍ଟ ଆମର୍ ମାରବାଡ଼ି ଯୁବା ମଞ୍ଚ ତରଫରୁ ନାଇଟ୍ କ୍ରିକେଟ ଟିମ୍ କ୍ରିକେଟ କପ୍ ଅନୁଷ୍ଠିତ ହେଇଛେ ଆମର୍ ME school ଗ୍ରାଉଣ୍ଡରେ। ଆଉ ବହୁତ ଖୁସି ଲାଗଲା କି ଆମର୍ ମାରବାଡ଼ି ଯୁବା ପିଲାମାନେ ଆମର୍ ତାମାନେ ଛଅଟା ଟିମ୍କେ ନେଇକରି ଖେଲୁଛନ୍ ଆଉ ୱାନ୍ ଡେ। ଆଉ ବହୁତ ଖୁସି କଥା କି ଆମର୍ ଇ ଅଞ୍ଚଳରେ ଇହାଦେ ନାଇଟ୍ କ୍ରିକେଟ ନି ହେବାର୍, ଆଉ ଏମାନେ ମାରବାଡ଼ି ଯୁବା ମଞ୍ଚ ବାଲେ ପହଲା କରି ଷ୍ଟାର୍ଟ କରିଛନ୍। ହେଥିଲାଗି ଇ ଯୁବା ମଞ୍ଚ କମିଟିକେ ଧନ୍ୟବାଦ ଦେମି। ଆଉ ଦେଖୁନ୍, ମାରବାଡ଼ି ଯୁବା ମଞ୍ଚ ସବୁବେଲେ ସବୁଥିରେ ସବୁ ଦିଗରେ ଆଗଡ଼େ ଅଛନ୍। ତାକର୍ କ୍ରିକେଟ ହଉ କି ଚିକିତ୍ସା ହଉ କି ରକ୍ତଦାନ ଶିବିର ହଉ, ସବୁଥିରେ ୟୁଥ୍ ପିଲାମାନେ ଆମର୍ ଆଗଡ଼େ ରହୁଛନ୍। ମାରବାଡ଼ି ମାନେ ବହୁତ ସେବା କରୁଛନ୍ ଆଉ ପାଇକମାଲ ଅଞ୍ଚଳ ଲାଗି ବି ତାକର୍ ଅବଦାନ ବି ଅଛେ। ଆଉ ମୋତେ ଇନ ଯେନ୍ ଗ୍ରାଉଣ୍ଡରେ ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିବାରୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି, କମିଟି ମେମ୍ବରକେ। ଆଉ ବହୁତ ଭଲ୍ ଲାଗୁଛେ ଖେଲଟା ଉପଭୋଗ ସମସ୍ତ ପ୍ଲେୟାର୍ସ ମାନେ ଆଉ ସବୁ ଲୋକ ଦେଖିପାରୁଛନ୍, ଇ ଅଞ୍ଚଳର ସୁନାମ ହଉଛେ।
ଆମେ ଏଇ ଟୁର୍ଣ୍ଣାମେଣ୍ଟଟା ସବ୍ ଦିନେ ବସିକରି କଥାବାର୍ତ୍ତା ହଉଥିଲୁ ପିଲାମାନଙ୍କର ସାଙ୍ଗେ, ଗୋଟେ ଟୁର୍ଣ୍ଣାମେଣ୍ଟ କର୍ମା ବୋଲି। ପହଲା ତ ଆମେ ଦିନ ବେଲା କର୍ମା ବୋଲି ଭାବୁଥିଲୁ, ଲେକିନ୍ କଥା ହଉନ୍ ହଉନ୍ ରାତି ଗୋଟେ ପହଲା ଥର କରି ଦେଖୁଁ, ଗୋଟେ ଅର୍ଗାନାଇଜଟେ ଛୋଟ ନୋଟିସ୍ରେ ୱାନ୍ ଡେର ଗୋଟେ କରି ଦେଖୁଁ ଭାବିଲୁ। ସବୁ ପିଲାମାନଙ୍କର ସପୋର୍ଟ ରହିଲା ଆଉ ଆମେ ସର୍ଟ ନୋଟିସ୍ରେ 5 ଦିନ ଭିତରେ ଆମେ ଟୁର୍ଣ୍ଣାମେଣ୍ଟଟା କରି କରି ଦେଖେଇଛୁ।
ତ ଆଜି ଟୁର୍ଣ୍ଣାମେଣ୍ଟ କେନ୍ କେନ୍ ଆପଣ ତାମାନେ ଆସିଥିଲେ, କେନ୍ କେନ୍ ଟିମ୍ ଆସିଥିଲେ, କାଣା ସେ ବିଷୟରେ ଟିକେ?
ଆମର ପାଇକ ଆମେ ଇନୁ ଆମେ ଝାରବନ୍ଧକେ, ଆମର ପଦମପୁର, ଲାଠୋର ତିନିଟା ଟିମ୍ ଡକା ହେଇଥିଲା। ଆମର ପାଇକମାଲର ଗୋଟେ ଟିମ୍ ଥିଲା। ଏଇଟା ୱାନ୍ ଡେ ମ୍ୟାଚ୍ ଥିଲା ବୋଲି ଚାରିଟା ଟିମ୍ ଡକା ହେଇଥିଲା।
ତ କିଏ ଜିତିଲା, କିଏ କାଣା?
ଲାଠୋର ଇନୁ ବିଜେତା ହେଇଛନ୍।
ଆମର୍ ପିଲାମାନେ ସବୁ ଆଗ୍ରହ କଲେ ବେଲେ ଆମେ ପହଲା ତ ଫାଇନାଲ୍ କରିଥିନୁ କି ଡେ ମ୍ୟାଚ୍ଟେ କର୍ମା ବୋଲି। ବାକି ସବକର୍ ଉତ୍ସାହିତ ଦେଖିକରି ଆମେ ନାଇଟ୍ ମ୍ୟାଚ୍ଟେ ଫାଇନାଲ୍ କଲୁ। ସେଥିରେ ଆମର୍ ଝାରବନ୍ଦ, ପଦମପୁର ଆଉ ଲାଠୋର ଆଉ ଆମର୍ ହୋମ୍ ଟିମ୍ ପାଇକମାଲ ରେ ହେଇଥିଲା ମ୍ୟାଚ୍ଟା। ଆଉ ବହୁତ ବଢ଼ିଆ, ବହୁତ ସୁରୁଖୁରୁ ହିସାବେ ହେଇଥିଲା, ଭଲ୍ ଲାଗଲା ମ୍ୟାଚ୍ଟା।
ତ ଆଜି ଇନ ଯେନ୍ ଟିମ୍ ମାନେ ଆସିଥିଲେ, ସେମାନେ ଲାଗି କେନ୍ତା ବ୍ୟବସ୍ଥା କରାଯାଇଥିଲା, କାଣା ସେ ବିଷୟରେ ଟିକେ?
ତାକର୍ ଲାଗି ଆମେ ଇନ ଖାନା ପିନା ବ୍ୟବସ୍ଥା କରାହେଇଥିଲା। ସେ ଆସିଲେ, ବହୁତ ଖୁସି ହେଇକରି ଗଲେ। ଏଇଟା ଆମର୍ ଲାଗି ବହୁତ ତାର୍ ମାନେ ଗୋଟେ ଏକ୍ସାଇଟମେଣ୍ଟର କଥା ଏ ଯେ ସବ୍ ଖୁସି ହେଇକରି ଗଲେ।
ତ ଏଇ ଟୁର୍ଣ୍ଣାମେଣ୍ଟ ଆଗକେ ଏନ୍ତା ହେବା ବୋଲି ଆପଣମାନେ ଚିନ୍ତା କରିଛନ୍ତି?
ପୁରା ବହୁତ ବଢ଼ିଆ ହିସାବରେ ହେବା। ଇଥର ଚାରିଟା ଟିମ୍ ଡକା ହେଇଥିଲା, ହେଥିର୍ଲାଗି ୱାନ୍ ଡେ କରାହେଇଥିଲା। ଆଏବା ଦିନକେ ଆମେ ଆଉ ଆଠଟା ଟିମ୍, 12ଟା ଟିମ୍ ନେଇକରି 2 ଦିନ 3 ଦିନର ମ୍ୟାଚ୍ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ।